ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ପୁଣି ଥରେ ସ୍ୱାଗତ। ଦୁଇ ଜଣଙ୍କ ମଧ୍ୟରେ କଳହ ହେଲେ ରାଗର ଅଗ୍ନି ଅନେକ ସମୟରେ ତୃତୀୟ ବ୍ୟକ୍ତିଙ୍କ ଉପରେ ଝରିପଡ଼େ, ଯଦ୍ୟପି ସେ ନିର୍ଦ୍ଦୋଷ ଥାଏ। ପ୍ରକୃତିରେ ମଧ୍ୟ ଏହାର ଉଦାହରଣ ମିଳେ, ଯେମିତିକି ଜଙ୍ଗଲରେ ଦୁଇଟି ମେଘ ମୁହାଁମୁହିଁ ହୋଇ ଗର୍ଜନ କଲେ ବିଜୁଳି କେବେ କେବେ ନିର୍ଦ୍ଦୋଷ ଗଛ ଉପରେ ପଡ଼ି ତାହାକୁ ଜଳେଇ ଦେଇଥାଏ। ଗଛର କିଛି ଦୋଷ ନଥିଲେ ମଧ୍ୟ ସେ ଆଘାତ ସହିବାକୁ ପଡ଼େ। ସେହିପରି ମଣିଷ ମଧ୍ୟ ରାଗରେ ଅନ୍ୟ ଉପରେ ଦୋଷ ଦେଇ ଅନ୍ୟାୟ କରେ। ତେଣୁ ଜୀବନରେ ରାଗକୁ ନିୟନ୍ତ୍ରଣ କରିବା ଆଉ ସତ୍ୟକୁ ବୁଝିବା ହିଁ ମଣିଷତ୍ୱର ପ୍ରକୃତ ଶିକ୍ଷା। ଆଶା କରିଛୁ ଆଜିର ସୁବିଚାରଟି ଆପଣମାନଙ୍କୁ ଭଲ ଲାଗିଥିବ। ଆସନ୍ତା ଥରକୁ ଆଉ ଏକ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜିର ଦିନଟି ଆପଣମାନଙ୍କର ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।